ଗ୍ରାଉଣ୍ଡ ଜିରୋରେ ରହିକରି ଆପଣମାନକେ ସତ୍ୟତା ଦେଖାଉଛୁ। କଳାହାଣ୍ଡି ଜିଲ୍ଲାର ଖବର ଲୋକଲୋଚନକେ ଆସି କାଁ ଲାଗି ନି ପାରୁଛେ? ଆମରଣ ଅନଶନରେ ବସବାର ଆଗରୁ ସେ ଲେଖିକରି ଦେଇଛନ୍ ମୁଖ୍ୟମନ୍ତ୍ରୀଙ୍କୁ, ଉପମୁଖ୍ୟମନ୍ତ୍ରୀଙ୍କୁ, ଯୋଗାଣ ଅଧିକାରୀଙ୍କୁ, ଜିଲ୍ଲା ପ୍ରଶାସନକେ। ଫେର୍ ବି ଆଜିର ଦିନରେ ତାଙ୍କର କଥା ନି ଶୁଣବାର୍ନୁ ଆଜ୍ଞା ବାଧ୍ୟ ହେଇକରି ଚାଷୀର ସୁବିଧା ଲାଗି ଆଜି ରୋଡ ରାସ୍ତାରେ ଆମରଣ ଅନଶନ କରୁଛନ୍ ଏତେ ଶୀତେ ଜାଡ଼େ। ଆପଣ କେବେରୁ ଅନଶନ କରୁଛନ୍ ଏଇଟା?
ଜାନୁଆରୀ 1 କାଲିଠାରୁ କରି।
କାଲିଠାନୁ ଆନ୍ଦୋଳନ କରୁଛନ୍?
7 ବଜେରୁ କରି।
କାଣା ଖାଇଛନ୍, ପିଇଛନ୍?
ନାଇଁ, କିଛି ନାଇଁ ଖାଇବା।
ପୁରା ଆମରଣ ଅନଶନ?
ନାଇଁ, ଆମରଣ ଅନଶନ। ଆଉ ମୁଇଁ ନିଷ୍ପତ୍ତି ନେଇଛେ।
କାଁ ବୋଲି?
ସରକାର ମୋର ଦାବି ପୂରଣ ନାଇଁ କରିବା ପର୍ଯ୍ୟନ୍ତ ମୁଁ ମୋର ଜୀବନ ବି ଇଚ୍ଛା ଅଛି।
ସରକାର କହୁଛନ୍ ଯେ କଟନୀ ଛଟନୀ ନି ହେବାର୍, ବାକି ମୁଇଁ ଇଟା ଗ୍ରାଉଣ୍ଡ ଜିରୋରେ ରହିଛେ ଆଉ ଗ୍ରାଉଣ୍ଡ ଜିରୋର ସତ୍ୟତା ଆପଣମାନକେ ଦେଖାଉଛେ। ପଶ୍ଚିମ ଓଡ଼ିଶାର ଗୋଟେ କଳାହାଣ୍ଡି ଜିଲ୍ଲା, ସେହି କଳାହାଣ୍ଡି ଜିଲ୍ଲାରେ ରହିଛେ ଆଉ ଇନର ଗୋଟେ ଦୃଶ୍ୟ ଆପଣମାନକେ ଦେଖାଉଛେ। ବହୁତ ଦୁଃଖର କଥା ରହିଛେ, କଳାହାଣ୍ଡି ଜିଲ୍ଲାର ଖବର ମାନେ ସରକାରଙ୍କର ପାଖକେ ପହଞ୍ଚି ନି ପାରୁଛେ, ଲୋକଲୋଚନ ପାଖକେ ଆସି ନି ପାରୁଛେ। ସେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ତୁଣ୍ଡଲା ଗାଁରେ ଯେନ୍ ପ୍ୟାକ୍ସ ରହିଛେ, ସେ ପ୍ୟାକ୍ସରେ ଗଲା କାଲିଠାନୁ, ଆଜିର ତାରିଖ ହଉଛେ 2 ତାରିଖ 2 ମାସ 2025, ଆଉ ଗଲା କାଲିନୁ ଜଣେ 65 ବର୍ଷୀୟ ଆଜ୍ଞାଟେ ଇ ଜାଗାରେ ଆମରଣ ଅନଶନ କରୁଛନ୍ ଚାଷୀଙ୍କର ଦୁଃଖ ଲାଗି ବୋଲି। ସରକାର କହୁଛନ୍ କଟନୀ ଛଟନୀ ନି ହେବାର୍, ଇ ଜାଗାରେ କଟନୀ ଛଟନୀ ଚାଲିଛେ ଆଉ ସେଇ ଦୁଃଖକେ ସହି ନି ପାରିକିରି ଆପଣ ଭାବୁନ୍, 65 ବର୍ଷୀୟ ଜଣେ ବୟସ୍କୀୟ ଆଜ୍ଞାଟେ ଇ ଜାଗାରେ ଆମରଣ ଅନଶନ କରୁଛନ୍, କେତେ ଦୁଃଖର କଥା ରହିଛେ। ଆପଣମାନେ ଯେନ୍ମାନେ କହୁଛନ୍ କି କଟନୀ ଛଟନୀ ନି ହେବାର୍, ସେହି ମନକେ ଗ୍ରାଉଣ୍ଡ ଜିରୋରେ ଆସିକରି ଦେଖାଉଛେ। କଳାହାଣ୍ଡି ଜିଲ୍ଲାକେ ଆସିଛେ ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛେ, ଦେଖୁନ୍। ଆଉ ବହୁତ ଯେନ୍ କଥା କହିଲେ କି ଇନର ଖବରଟା ପହଞ୍ଚି ନି ପାରୁଛେ ଲୋକଲୋଚନକେ, ମୋର୍ ସମୟ ଚେଷ୍ଟା କରୁଛେ। ଦେଖିପାରୁଥିବେ, ଇନ ଆଜ୍ଞା ଅଛନ୍। ଏ ଜାଗାରେ ଯେନ୍ ପୋଷ୍ଟର ମାନେ ଲାଗିଛେ, ସେଇ ପୋଷ୍ଟରରେ କାଣା ଲେଖା ହେଇଛେ ଦେଖୁନ୍। ଏଫଏକ୍ୟୁ ମାନର ଧାନ ନିଆଯାଉଛେ, କଟନୀ ଛଟନୀ କାଁଥିର୍ ଲାଗି? ଇ ଲଢ଼େଇ ଅହିଂସାର, ଚାଷୀର ହକ୍ ପାଇଁ ମୋର ଲଢ଼େଇ, ଜୟ ଯବାନ ଜୟ କିଷାନ। ଚାଷୀଙ୍କୁ ଅଖାବସ୍ତା ଦିଆଯାଉ, ଚାଷୀଙ୍କୁ ଶୋଷଣ ବନ୍ଦ କରାଯାଉ, ସରକାରଙ୍କର ନିୟମ ମୁତାବକ ଧାନ କିଣାଯାଉ। ଇ ଜାଗାରେ ମହାତ୍ମା ଗାନ୍ଧୀଙ୍କର ଫଟୋ ରଖିକରି ଆଜ୍ଞା ଦେଖୁନ୍, କାଲିଠାନୁ ଆମରଣ ଅନଶନ କରୁଛନ୍, ନା କିଛି ଖାଇଛନ୍ ନା କିଛି ପିଇଛନ୍। ଏଇଟା ହଉଛେ ଗ୍ରାଉଣ୍ଡ ଜିରୋର ସତ୍ୟତା। ସରକାର ଗୋଟିଏ ଆଡ଼େ ଡିମଡିମା ପିଟୁଛନ୍ ଆଉ ଗୋଟିଏ ଆଡ଼େ ଚାଷୀ ଆତ୍ମା କାନ୍ଦୁଛେ। ଏଇଟା ଆମେ ଆପଣମାନକେ ଗ୍ରାଉଣ୍ଡ ଜିରୋରେ ରହିକରି ଆପଣମାନକେ ସତ୍ୟତା ଦେଖାଉଛୁ। କଳାହାଣ୍ଡି ଜିଲ୍ଲାର ଖବର ଲୋକଲୋଚନକେ ଆସି କାଁ ଲାଗି ନି ପାରୁଛେ? ମୋର୍ ସମିଆକେ ଖବର ଦେଲେ ଇନର ଆଜ୍ଞା ମାନେ ଆଜି ସକାଳେ 7 ବଜେ, ଆଉ ଆମେ ଆସିକିରି ଆଜି ପହଞ୍ଚିଛୁ ପାଖାପାଖି 11 ବଜେ, ଯେତେବେଲେ ଆମେ ଖବର ପାଇଲୁ କି ଖବରଟା ଲୋକଲୋଚନକେ ଆସବାର କଥା। ଜଣେକର ଏତ୍କି ଯେ ସମିଆ ବିତି ଗଲାନ, କାଲି ସକାଳର 7 ବଜେନୁ ଆଜି ସମିଆ ହେବାକେ ଲାଗଲାନ ପାଖାପାଖି 2 ବାଜିବା, ମାନେ ଭାବୁନ୍ ପାଖାପାଖି 30 ଘଣ୍ଟା ବିତିଯିବା। ଆଜ୍ଞାଙ୍କର ପାଖକେ କିଏ କିଏ ଆସିଛନ୍, କାଣା କାଣା ପ୍ରତିଶ୍ରୁତି ଦେଇଛନ୍, ଆଜ୍ଞାଙ୍କର ନୁ ଶୁଣମା ଏଇ ଜାଗାରେ। ଆଜ୍ଞା, ଆପଣ ଶୁଇଥାଉନ୍, କିଛି ନାହିଁ। ଆପଣଙ୍କର ନାଁ କାଣା?
ଧନଞ୍ଜୟ ସାହୁ।
ଧନଞ୍ଜୟ ସାହୁ। କେନର ଆପଣ?
ମୁଇଁ ଟୁଣ୍ଡଲା ପଞ୍ଚାୟତ ବନପଡ଼ା ଗାଁ, କୋଟାପଡ଼ାର ବାସିନ୍ଦା ମୁଇଁ।
କୋଟାପଡ଼ାର।
ହଁ।
ଆପଣ କେବେରୁ ଅନଶନ କରୁଛନ୍ ଏଇଟା?
ଜାନୁଆରୀ 1 କାଲିଠାରୁ କରି।
କାଲିଠାନୁ ଆନ୍ଦୋଳନ କରୁଛନ୍?
7 ବଜେରୁ କରି।
କାଣା ଖାଇଛନ୍, ପିଇଛନ୍?
ନାଇଁ, କିଛି ନାଇଁ ଖାଇବା।
ପୁରା ଆମରଣ ଅନଶନ?
ନାଇଁ, ଆମରଣ ଅନଶନ। ଆଉ ମୁଇଁ ନିଷ୍ପତ୍ତି ନେଇଛେ।
କାଁ ବୋଲି?
ସରକାର ମୋର ଦାବି ପୂରଣ ନାଇଁ କରିବା ପର୍ଯ୍ୟନ୍ତ ମୁଁ ମୋର ଜୀବନ ବି ଇଚ୍ଛା ଅଛି। ଆମରଣ ଅନଶନ, ଆମରଣ।
ଯେହେତୁ ଆପଣ କହୁଛନ୍ କାଲିଠାନୁ ଆପଣ ଆମରଣ ଅନଶନରେ ବସିଲେନ, ଏତେ ଶୀତ ଜାଡ଼ ସବୁ ଜିନିଷରେ ବସିଛନ୍, ପ୍ରଶାସନିକ ଅଧିକାରୀ କିଏ କିଏ ଆସିଛନ୍?
କାଲି ରାତି 8:30 9ଟା ଆଡ଼କେ ଆଇଥିଲେ ବିଡ଼ିଓ। ତାପରେ 9:30 ଆଡ଼କେ ତହସିଲଦାର ଆସିଥିଲେ। ଦୁଇ ଲୋକ ମିଶିକରି ଆପଣ ଉଠିଛନ୍, ଆମେ କାଲି ସବୁ ଆପଣଙ୍କ ସବୁ ଯାଇକି ଦାବି ପୂରଣ କରିଦେବୁ ବୋଇଲେ। ତାହେଲେ ଦେଖିଦିଅନ୍ ଟିକେ ଆଜ୍ଞା, ଯଦି ନେଇ ହେବା ବୋଲେ ଏଇଟା ନେଇକରି ମୁଇଁ ଯେନ୍ଟା ବି ଯିମି, ଦେଖିଦିଅନ୍ ବୋଇଲାକେ ସେମାନେ ଆଉ କିଛି ନାଇଁ କଲେ, ଲେଖିଦେଇ ନି ପାରୁ ବୋଲେ ପଳାଲେ।
ବିଡ଼ିଓ ବି ଆସିଥିଲେ ଆଉ ତହସିଲଦାର ବି?
ହଁ, ବିଡ଼ିଓ ବି ଆସିଥିଲେ, ତହସିଲଦାର ବି ଆସିଥିଲେ, ଏମ୍ଆଇ ବି ଆସିଥିଲେ, ସବ୍ ଇନ୍ସପେକ୍ଟର।
ବାକି ଆସିଲେ ଟୁଣେ କଥା କହିଲେ?
ହଁ, ଟୁଣେ କହିଲେ।
ନହେଲେ ଆପଣ ଉଠି ସାରିତେନ।
ହଁ, ମୁଇଁ କହିଲି ଦାବି ପୂରଣ କରିଦିଅ, ମୁଁ ଉଠି।
ଆଜ୍ଞାଙ୍କର କହିବାର ହିସାବରେ ଆଜ୍ଞା କାଲିଠାନୁ ଆମରଣ ଅନଶନରେ ବସଲେନ। ଇନକେ ବିଡ଼ିଓ ଆଜ୍ଞା ଆସିଥିଲେ, ତହସିଲଦାର ଆଜ୍ଞା ଆସିଥିଲେ। ସେଇ ଆଜ୍ଞା ଆସିକରି ଖାଲି ଟୁଣେ କହିଲେ କି ଆପଣ ଉଠି ଯାଉନ୍, ଆପଣଙ୍କର ସମସ୍ୟାର ସମାଧାନ ହେଇଯିବା। ବାକି ଆପଣ କହିଲେ କି ଲେଖିକରି ଦଉନ୍।
ମୁଁ ଲେଖିକି ଲେଖି ନାଇଁ, ଲେଖି ଦେଇ ନାଇଁ ପାରୁ ବୋଇଲେ।
ଦେଲେ? ହଁ।
ଆମେ ଲେଖି ଦେଇ ନାଇଁ ପାରୁ ବୋଇଲେ ତ ପଳାଲେ ଆରୁ।
କଟନୀ ଛଟନୀ କେତେ ହଉଛି ଯେ ଆଜ୍ଞା ଇଆଡ଼େ?
କଟନୀ ଛଟନୀ ଧାନ, ଖାଲି ଧାନ କଟନୀ ତ କମ୍ ସେ କମ୍ 5, 5.5, 6 କେଜି ହଉଛେ। ଲୋକ ଯେନ୍ଟା କହୁଥିଲେ, ମୋର୍ ଧାନ ତ ନାଇଁ ଆନବାର୍। ଲୋକ ଯାହା ଚାଷୀ ଯେନ୍ଟା କହୁଛନ୍ ସେଟା ଶୁଣିକରି ଏକା ମୁଇଁ ମୋତେ ଖରାପ ଲାଗଲା। ମୁଇଁ ମଣ୍ଡିକେ ଗଲି, ଦେଖିଗଲି, ପଚରା ଉଚରା କଲି। ପଚରା ଉଚରା କଲା ପରେ ଦେଖିଲି ସେତିକି ଏକା କଟନୀ ଛଟନୀ ହଉଛେ। ଆମର ଭାଇମାନେ ବି ଆମ ପରିବାରରୁ ନେଇଥିଲେ, ସେତିକି ଏକା କଟନୀ ଛଟନୀ ହଉଛେ। ଅଖା ବସ୍ତା ସମସ୍ତେ କିଣିଥିଲେ ଭଲଟା ମାନେ ସବୁ, କିଏ 25 ଟଙ୍କା ଦେଇ, କିଏ 30 ଟଙ୍କା ଦେଇକିରି, କିଏ 22 ଟଙ୍କା ଦେଇକିରି କିଣିଥିଲେ। 22, 23, 24, 25, 30 ପତେ ଦେଇକି ସବୁ ଅଖା ବସ୍ତା ଭଲଟା କିଣିଥିଲେ। ସେଟା ନେଇକିରି ସବୁ ଦେଇଦେଲେ। କିଏ ପାଇଛେ ବସ୍ତା, ପୁଣି ଆଇନ ଦେଲା ବେଲେ ଫଟା ଟୁଟା ବସ୍ତା କିଏ ପାଇଛେ, କିଏ ନି ବି ପାଇବାର, କିଏ ନି ବି ପାଏନା। ଆରୁ ଏନ୍ତା ବ୍ୟବସ୍ଥା ସବୁବେଳେ ଚାଲିଛେ ବୋଲିକିରି କହିଲେ ସମସ୍ତେ। ଦେଖିଲେ ଏଇଟା ଗୋଟେ କାଣା ଚାଲିଛେ, ଯେନ୍ ସରକାରକେ ଆମେ ଭରସା କରିକିରି ଏତିକି କଲୁ, ଯେନ୍ ପ୍ରଶାସନକେ ଭରସା କରିକିରି ଆମେ ଚାଷୀ ଯାର୍ ଲାଗି ବୋଲିକିରି ଏତେ ପରିଶ୍ରମ କରୁଛେ, ଖରା ବର୍ଷା ଶୀତ ପରିଶ୍ରମ କରୁଛେ।
କଟନୀ ଛଟନୀ ହଉଛେ।
ସେ ଚାଷୀକେ ଏତେ କଷ୍ଟ ଦିଆଯାଉଛି, ଏତେ ହେରେସ୍ କରାଯାଉଛି। ଚାଷୀ କାଣା କରବା? ଚାଷୀ ହେରେସ୍ ହେଇଯାଇକରି ଯେ ଏ 5 କେଜି କାଁ କେଜି 2 ଦିନ ଯଦି ଗାଡ଼ି ନେଇ ଆସେ ବୋଲିକିରି ବନ୍ଦ କରିଦେବେ ବୋଲେ 10 କେଜି ବି ଦେଇଦେବେ। ଚାଷୀ କାମ ଅଛି, ଚାଷୀ ନେଇ ରଖିପାରେ, ତା ନିଜ ଧାନକେ ରଖି ନେଇ ପାରେ।
ଚାଷୀ
ଗୁଡ଼ାଏ ଗୁଡ଼ାଏ ବିଟା କରିଛେ, ଲାଖ ଋଣ କରିଛି ଗୁଡ଼ାଏ। ଯଦି କେତେ ମେଡ଼ିକାଲ ବି ଥିବା କାର ତାର ପୁଅ କେନ୍ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛି ବୋଲେ ତାର ଫିସ୍ ବି ଦେବାର ଥିବା। ଏବେ ତ ଜାନୁଆରୀ ମାସ ଆରମ୍ଭ ହେଲା।
ମାନେ ଚାଷୀ ବି ଜାଗାରେ ମଜବୁର ହେଇଯାଉଛେ ଧାନ ଦେଇଦେବାର ଲାଗି।
ଧାନ ଦେବାର ଲାଗି ମଜବୁର ହେଇଯାଉଛେ। ନେଇ ଦେଲେ ନେଇ ଚଲେ, 10 କେଜି ପତେ କାଟିକିରି ଦେଲେ ବି ଦେଇଦେବା ଚାଷୀ। ଚାଷୀ ନେଇ ରଖିପାରେ ଧାନକେ।
ତାର ବି ଅସୁବିଧା ଅଛି।
ଆଉ ଚାଷ ସରକାର ଶୁଣବାର୍ ଲାଗି ରାଜି ଦେଇছে।
ଚାଷୀର ଅସୁବିଧା ଅଛି ଆର୍ ସେ ଅସୁବିଧାର ଫାଇଦା ଉଠଉଛନ୍ ମିଲର୍ସ ଆଉ ସରକାର।
ମିଲର ଅସାଧୁ ବ୍ୟବସାୟ ମାନେ ସବୁ।
ଏଟା ହଉଛି ସତ୍ୟତା।
ଆଚ୍ଛା, ଏଇଟା ସତ୍ୟତା ଏଇଟା।
ସରକାର ଯେନ୍ ସରକାରୀ ନେତା ମାନେ କହୁଛନ୍, ଯେନ୍ ସରକାରୀ ବାବୁ ମାନେ କହୁଛନ୍ କି କଟନୀ ଛଟନୀ ନି ହେବା, ସେଇ ଆଜ୍ଞା ମାନେ ଟିକେ ଏସି ଚାମ୍ବରରୁ ବାହାରି କରି ଗ୍ରାଉଣ୍ଡ ଜିରୋକେ ଆସିକରି ଦେଖୁନ୍ କି ଚାଷୀ କେନ୍ ଅବସ୍ଥାର, ଚାଷୀ କେନ୍ ଅସୁବିଧାର ସମ୍ମୁଖୀନ ହଉଛନ୍। ଏଟା ତ ଆମେ ଆପଣମାନକେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ଗୋଟେ ପ୍ୟାକ୍ସର ଦୃଶ୍ୟ ଦେଖାଉଛୁ। ଆପଣମାନେ ନିଜେ ଭାବି ଦେଖୁନ୍ କି ଏଇଟା ଯଦି ଗୋଟେ ଜାଗାରେ ଏନ୍ତା ରହିଛେ, ଯେନ୍ତା କି ଭାତ ହାଣି ବସା ହେଇଥିବା ଆରୁ ସେଇ ଭାତ ହାଣିକେର ଗୁଟେ ଚଉଲକେ ଚିପି ଦେଲେ ଜଣା ପଡ଼ସି କି ସେ ଚାଉଲ ସିଝଲାନ କି ନି ସିଝବାର୍ ତାଲି, ଭାତ ହେଲାନ କି ନି ହେବାର୍ ତାଲି। ଇ ଜାଗାରେ ବି ହେନ୍ତା ଦୃଶ୍ୟ ଦେଖବାର୍କେ ମିଲୁଛେ। ଜାଗା ଜାଗାରେ ଆମେ ବରଗଡ଼ ଯାଇଛୁଁ, ସୋନପୁର ଯାଉଛୁଁ, ଇହାଦେ କଳାହାଣ୍ଡି ଆସିଛୁଁ। ସେନ୍କେ ଆସିକରି ଦୃଶ୍ୟ ମାନେ ଆପଣମାନକେ ଦେଖାଉଛୁଁ। ଗ୍ରାଉଣ୍ଡ ଜିରୋରେ ରହିକରି ଆମେ ଆମର ଷ୍ଟୁଡ଼ିଓରେ ରହିକରି ଏନ୍ତା ଆପଣମାନଙ୍କୁ କଥା ନି କହବାର୍। ଇ ଖବର ମାନେ ଦେଖିକରି କିଛି ସରକାରୀ ବାବୁ ବୋଲସନ୍ କି ମାନେ ନେଗେଟିଭ ଖବର ଦେଖାସନ୍ ବୋଲିକରି। ଆମେ ନେଗେଟିଭ ଖବର ନି ଦେଖାବାର୍। ଇ ଆଜ୍ଞାଙ୍କୁ ପାଖାପାଖି 65 ବରଷ ହେଲାନ।
65 ପ୍ଲସ୍ ହେଲା।
65 ପ୍ଲସ୍ ହେଲାନ। ଆଜ୍ଞାଙ୍କୁ ପାଖାପାଖି 65 ବରଷ ହେଲାନ। ଆଜ୍ଞା ବୟସ୍କ ହେଲେନ, ବାକି ଇହାଦେ ସେ ଆମରଣ ଅନଶନ କରୁଛନ୍ ନି ଖାଇ ନି ପିଇ କରି। ସରକାର ଇ କଥା ଦେଖୁଛନ୍? ସରକାର ଇ କଥା ଜାନୁଛନ୍? ସରକାରୀ ବାବୁ ଇ କଥା ଦେଖୁଛନ୍, ଜାନୁଛନ୍? ଆମେ ଇ ଆଜ୍ଞାଙ୍କର ଖବର ଲୋକଲୋଚନକେ ଆନୁଛୁଁ ଆଜ୍ଞା। ଆମେ ଇ ଆଜ୍ଞାଙ୍କର କଥାକେ ସରକାରଙ୍କର ପାଖକେ ଆନୁଛୁଁ। ଏଟା ନେଗେଟିଭ ଖବର ଆମେ ନି ଦେଖାବାର୍। ସରକାର ଟିକେ ବୁଝବେ, ଜାନବେ କି ଆଜ୍ଞା ମାନେ କେନ୍ ପ୍ରକାର ପରିସ୍ଥିତିରେ ରହିଛନ୍। ଆଉ ବହୁତ ଦୁଃଖର କଥା ରହିଛେ କି ଇ ଖବରଟା ଲୋକଙ୍କର ଲୋଚନକେ ଆସି ନି ପାରୁଛେ, ଇ କଥାଟା ସରକାରଙ୍କର ପାଖକେ ଆସି ନି ପାରୁଛେ। ଅସୁବିଧାଟା କେନ୍ ଜାଗାରେ ରହିଛେ ଯେ ଖବରଟା ଲୋକଲୋଚନକେ ଆସି ନି ପାରୁଛେ? ସବୁବେଲେ ଆମର ଚେଷ୍ଟା ରହିଥିସି ଇ ଯେନ୍ ଲୋକଙ୍କର ଅସୁବିଧା ରହିଛେ, ସେହି ଅସୁବିଧାର ଖବରକେ ଲୋକଲୋଚନକେ ଆନବାରଟା, ସରକାରଙ୍କର ପାଖକେ ଆନବାରଟା। ଆଜି କଳାହାଣ୍ଡିରେ ଅଛୁ, ତ କାଲି ସୋନପୁରରେ ଥିମୁ, ତ କାଲି ସମ୍ବଲପୁରରେ ଥିମୁ, ଆଉ ଅଲଗା ଅଲଗା ଜାଗାରେ ଥିମୁ। ଆପଣମାନେ କିଛି ଲୋକ କହିବେ ଯଦି ଏନ୍ତା ବୋଲିକିରି ଏମାନେ ନେଗେଟିଭ୍ ନ୍ୟୁଜ୍ ଦେଖାଉଛନ୍, ତାହେଲେ ଏଇଟା ବିଲକୁଲ ମାତ୍ରାରେ ନେଗେଟିଭ୍ ନେଇ ସେ ଆଜ୍ଞା ମାନଙ୍କର ଅସୁବିଧା ଯେନ୍ ହେଇଛେ, ସେ ଅସୁବିଧାକେ ଲୋକଲୋଚନକେ ଆଣୁଛୁ ଆଉ ସରକାରଙ୍କୁ ଅନୁରୋଧ ବି କରୁଛୁ କି ଆଜ୍ଞା ମାନଙ୍କର ଯେନ୍ ଅସୁବିଧା ହେଇଛେ, ସେହି ଅସୁବିଧାର ସୁବିଧା କରୁନ୍। ନହେଲେ ଆପଣ ଦେଖୁନ୍, ନି ଖାଇ ପିଇ କରି ନି ପିଇ କରି ଯଦି ଆଜ୍ଞା ଏଇ ଜାଗାରେ ଶୁଇ ରହିବେ, ଆମରଣ ଅନଶନ କରବେ ତାଙ୍କର ଇ ବୟସରେ, ସେଟା କେତେ ଦୂର ତକ ଯୁକ୍ତିଯୁକ୍ତ କଥା ହେବା ଆପଣ ନିଜେ ଭାବୁନ୍। ଓଡ଼ିଶା ସରକାର କାଣା ଏଇ ସବୁ ଜିନିଷ ଇହାଦେ ଦେଖବେ? ବିଜେପି ସରକାର ଏଇ ସବୁ ଜିନିଷ ଇହାଦେ ଦେଖବେ? ଆପଣମାନକେ କାଣା ଲାଗୁଛେ? ଇ ପ୍ରକାରର ଆଜି ଯେନ୍ ସ୍ଥିତି ରହିଛେ, ଇ ସ୍ଥିତି ଲାଗି ଦାୟୀ କିଏ? ଗଲା କାଲ ଜାନୁଆରୀ 1, 2025, 1 ତାରିଖ ଥିଲା। ବହୁତ ଲୋକ ଏ ଜାଗାରେ ସମସ୍ତେ ବୋଲେ ଚଲେ ନୂଆ ବରଷ ଧୁମଧାମରେ ପାଳନ କରୁଥିଲେ। ସେହି ସମୟରେ ଚାଷୀମାନଙ୍କର ଦୁଃଖ ଲାଗି, ଯେନ୍ ଚାଷୀମାନଙ୍କର ସମସ୍ୟାର ସମାଧାନ ହେବା ବୋଲିକରି ଇ 65 ବର୍ଷୀୟ ବୟସ୍କ ଲୋକ ଆଜ୍ଞା ଚାଷୀଙ୍କ ଲାଗି ଜାଗାରେ ଆମରଣ ଅନଶନ କରୁଛନ୍। କେନ୍ତା କରି କଟନୀ ଛଟନୀ ନି ହେବା, କେନ୍ତା କରି ଚାଷୀ ସୁଖେ ରହବା, ଧାନ କେନ୍ତା କରି ଜଲ୍ଦି ଉଠବା, ସେଥିର୍ ଲାଗି। ହେଲେ ଦୁଃଖର କଥା, ଇ ଖବରଟା ଲୋକଲୋଚନକେ ଆସି ନି ପାରୁଛେ। ତ ସରକାରଙ୍କୁ ଅନୁରୋଧ କି ଇ ସମସ୍ୟାର ସମାଧାନ ଜଲ୍ଦି କରବେ। ଯଦି ଆପଣ ଆଡ୍ରେସ୍ ନେଇ ପାଇ ପାରୁଛନ୍, ଆପଣକେ ଆଉ ଥରେ ମୁଇଁ କହିଦେବାର ଲାଗି ଚାହୁଁଛେ, ଇଟା ହଉଛେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ତୁଣ୍ଡଲା ଗାଁର ପେକ୍ସ। ଦେଖିପାରୁଥିବେ, ଏନ ପେକ୍ସ ବି ରହିଛେ। ଆଉ ପେକ୍ସ ସାମ୍ନାରେ ଏ ଜାଗାରେ ଆଜ୍ଞା ଆମରଣ ଅନଶନ କରୁଛନ୍। ପ୍ରଶାସନିକ ଅଧିକାରୀ ଆସୁଛନ୍ ଆର୍ ଟୁଣେ କହିଦେଇକିରି ପଲଉଛନ୍। ବାକି ଆଜ୍ଞାଙ୍କର ଦାବି ରହିଛେ, ମତେ ଲେଖିକରି ଦଉନ୍, ଚାଷୀଙ୍କର ଅସୁବିଧା ନି ହେବା ବୋଲିକିରି। ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଇ ଖବରକେ ବହୁତ ଲୋକଙ୍କର ପାଖକେ ପଠାଉନ୍, ସରକାରଙ୍କର ପାଖକେ ପହଞ୍ଚଉନ୍ କି ଜଣେ 65 ବର୍ଷୀୟ ବୟସ୍କ ଲୋକଟେ ଆଜିର ଦିନରେ ଚାଷୀକେ ଅସୁବିଧା ହଉଛେ ବୋଲିକିରି ଆମରଣ ଅନଶନ କରୁଛନ୍। ତାଙ୍କର ଯଦି ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡ଼ି ଯିବା, ତାହେଲେ ଏଥିର୍ଲାଗି ଦାୟୀ କିଏ ରହବା? ବିଜେପି ସରକାର ଦାୟୀ ରହିବେ ତ? ଓଡ଼ିଶା ସରକାର ଦାୟୀ ରହିବେ ତ? ସେଥିଲାଗି ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍। ଆଉ ଭାବୁଥିବେ ଆଜ୍ଞା ଆସିକରି ଜାଗାରେ ଆନ୍ଦୋଳନ କରୁଛନ୍। ଇ ଆନ୍ଦୋଳନ କରବାର ଆଗରୁ ନେତା ମନ୍ତ୍ରୀ ସମସ୍ତଙ୍କୁ କାଗଜ ଦେଇଛନ୍। ଆଜ୍ଞା, ଆପଣ କେତେ ଥର କାଗଜ ଦେଇଛନ୍ ଇ ଅନଶନରେ ବସବାର ଆଗରୁ?
7 ଦିନ ପୂର୍ବରୁ ଦେଇଥିଲି। ଏଟା ସବୁ ପାଞ୍ଚଟା ମନ୍ତ୍ରୀକେ ଦେଇଥିଲି, ଜିଲ୍ଲା ପ୍ରଶାସନକେ ଜଣେଇଦେଲି।
ପାଞ୍ଚଟା ମନ୍ତ୍ରୀକେ ଦେଇଥିଲେ, ଜିଲ୍ଲା ପ୍ରଶାସନକେ ଦେଇଥିଲେ।
ହଁ, ଚିଫ୍ ମିନିଷ୍ଟରକେ ଦେଇଛେ।
ଉପମୁଖ୍ୟମନ୍ତ୍ରୀ ଆଜ୍ଞା।
ଉପମୁଖ୍ୟମନ୍ତ୍ରୀ ଆମ ପଶ୍ଚିମ ଓଡ଼ିଶାର କନକ ବର୍ଦ୍ଧନକେ ଦେଇଛେ, ରାଜସ୍ୱ ମନ୍ତ୍ରୀକେ ଦେଇଛେ, ଆଉ ଯୋଗାଣ ଖାଉଟି କଲ୍ୟାଣ ବିଭାଗକେ ଦେଇଛେ, ଯୋଗାଣ ବିଭାଗକେ, ଆଉ ସମବାୟ ମନ୍ତ୍ରୀ।
ସେ ଯେନ୍ କାଗଜ ଦେଲେ, ଲେଖାଟା ଦେଲେ, କାଣା ହେଲା ଫଳଟା?
ନାଇଁ, ତାର କିଛି ତ ମତେ ରିପ୍ଲାଏ ନାଇଁ ଦେଇ କିଛି।
ଦେଖିଲେ ଆଉ ଶୁଣିଲେ ଆଜ୍ଞା କାଣା କହିଲେ। ଆମରଣ ଅନଶନରେ ବସବାର ଆଗରୁ ସେ ଲେଖିକରି ଦେଇଛନ୍ ମୁଖ୍ୟମନ୍ତ୍ରୀଙ୍କୁ, ଉପମୁଖ୍ୟମନ୍ତ୍ରୀଙ୍କୁ, ଯୋଗାଣ ଅଧିକାରୀଙ୍କୁ, ଜିଲ୍ଲା ପ୍ରଶାସନକେ। ଫେର୍ ବି ଆଜିର ଦିନରେ ତାଙ୍କର କଥା ନି ଶୁଣବାର୍ନୁ ଆଜ୍ଞା ବାଧ୍ୟ ହେଇକରି ଚାଷୀର ସୁବିଧା ଲାଗି ଆଜି ରୋଡ଼ ରାସ୍ତାରେ ଆମରଣ ଅନଶନ କରୁଛନ୍ ଏତେ ଶୀତେ ଜାଡ଼େ। ସରକାର ବୁଝବେ ବୋଲିକିରି ଆଶା ରହଲା, କଳାହାଣ୍ଡି ଜିଲ୍ଲା ପ୍ରଶାସନ ବୁଝବେ ବୋଲିକିରି ଆଶା ରହଲା। ଆଉ ବହୁତ ଜଲ୍ଦି ଆଜ୍ଞାଙ୍କୁ କିଛି ଆଜ୍ଞାଙ୍କର ଯେନ୍ ଦାବି ରହିଛି, ସେ ଦାବି ପୂରଣ କରିକିରି ଆଜ୍ଞାଙ୍କୁ ଏ ଜାଗାରେ ମାନେ ଉଠେଇ ଦେବାର କଥା। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଜୁହାର।